ନମସ୍କାର, କରେଣ୍ଟ ଆଫେୟାର୍ସରେ ଫ୍ରେଶ୍ ଏପିସୋଡ଼କୁ ମୁଁ ଆଦି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଜୁଲାଇ 5 ତାରିଖରେ ଅର୍ଥାତ୍ ଆଜିର ଯାହା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଲା ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ଏବଂ ହଁ, ଏଥିରେ ଆମେ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣମାନଙ୍କୁ PDFର ଲିଙ୍କ୍ ଦେଉଛୁ, ସେଠି ଆପଣମାନେ ଯାଇ ସିଧାସଳଖ PDF file ପାଇପାରିବେ। ତେବେ ଫ୍ରେଣ୍ଡସ୍, ଗତକାଲି ଆପଣମାନଙ୍କୁ ଗୋଟେ କ୍ୱେଶ୍ଚିନ୍ କରିଥିଲି ଯେ who has been sworn in as the new Prime Minister of Italy? ଯାହାର ଆନ୍ସର ହେବ ଅପସନ୍ ସି, ଗୁଏସ୍ପି କଣ୍ଟେ। ଆପଣମାନେ ବହୁତ ସାରା ଆନ୍ସର ରଖିଛନ୍ତି, ଅର୍ଥାତ୍ 100ରୁ 100% ସଠିକ୍ ଉତ୍ତର ରଖିଛନ୍ତି। ତ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ତେବେ ଫ୍ରେଣ୍ଡସ୍, ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇଁ ଆଜି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାହିଁକିନା ଯାହା ବି ନୋଟିଫିକେସନ୍ ଆମେ ଭିଡ଼ିଓ ଅପଲୋଡ଼ କରିବୁ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆପଣମାନଙ୍କର ସେଇ ଭଲ ପାଇବା, ସେଇ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ତେବେ ଚାଲନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, କେଉଁ ରାଜ୍ୟ ସରକାର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ଖୁସି ପାଠ୍ୟକ୍ରମ ଲଞ୍ଚ କରିଛନ୍ତି? Which state government has launched happiness curriculum for students up to class 8? Option A, Uttar Pradesh, option B, Rajasthan, option C, Pondicherry, option D, Delhi. ଯାହାର ଆନ୍ସର ହେବ ଅପସନ୍ ଡି, ଡେଲି। ଏଠି ଆପଣମାନଙ୍କୁ କିଛି ସୂଚନା ଦେବାକୁ ଚାହିଁବି ଯେ ଏହି ପ୍ରୋଗ୍ରାମ ବା ଏହି ହାପିନେସ୍ କରିକୁଲମକୁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଲଞ୍ଚ କରିଛନ୍ତି ଏବଂ ତାଙ୍କ ସହିତ ଦଲାଇ ଲାମା ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ତେବେ ଫ୍ରେଣ୍ଡସ୍, ଏଇ ଯେଉଁ ହାପିନେସ୍ ପ୍ରୋଗ୍ରାମ ଯେଉଁ ଲଞ୍ଚ କରିଛନ୍ତି, ଏ ପ୍ରୋଗ୍ରାମ ଗୋଟେ 45 ମିନିଟ୍ସର। କ'ଣ ହୁଏ ନା ଆପଣଙ୍କର କ୍ଲାସ୍ ଆରମ୍ଭ ହେବା ପୂର୍ବରୁ 5 ମିନିଟ୍ ମେଡ଼ିଟେସନ୍ ହେବ। ଯେକୌଣସି ଆପଣଙ୍କର କ୍ଲାସ୍, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କର କ୍ଲାସ୍ ଯେତେବେଳେ ଆରମ୍ଭ ହେବ, ତା ପୂର୍ବରୁ 5 ମିନିଟ୍ ଲେଖେ ମେଡ଼ିଟେସନ୍ ସେସନ୍ ଚାଲିବ, ତାପରେ ପାଠ୍ୟକ୍ରମ ଆରମ୍ଭ ହେବ। ତେବେ ଫ୍ରେଣ୍ଡସ୍, ଏଥିରେ ଦିଲ୍ଲୀ ସରକାରୀ ଟିଚର ବା ଶିକ୍ଷକମାନେ ଏହି ପ୍ରୋଗ୍ରାମ ବା ଏହି ହାପିନେସ୍ କରିକୁଲମକୁ ଡିଜାଇନ୍ କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ କି ଆସିବା, Chief Military Observer for UN Military Observer Group in India and Pakistan ନୂଆ ମୁଖ୍ୟ ଭାବେ କିଏ ନିଯୁକ୍ତ ହୋଇଛନ୍ତି? Who has been appointed new head of mission and chief military observer for UN Military Observer Group in India and Pakistan? Option A, Stephanie T. Williams, option B, Jose Eldio Alcaine, option C, Per Gustav Lundin, option D, Antony K. Lewis. ଯାହାର ଆନ୍ସର ହେବ ଅପସନ୍ ବି, ଜୋସେ ଏଲଡିଓ ଆଲକେନ୍। ନେକ୍ସଟ କ୍ୱେଶ୍ଚନ୍ କି ଆସିବା, ଅର୍ଡନାନ୍ସ ଫ୍ୟାକ୍ଟ୍ରିର ମହାନିର୍ଦ୍ଦେଶକ ଏବଂ ଅର୍ଡନାନ୍ସ ଫ୍ୟାକ୍ଟ୍ରି ବୋର୍ଡର ଅଧ୍ୟକ୍ଷ ଭାବେ ନୂଆ କରି କିଏ ନିଯୁକ୍ତ ହୋଇଛନ୍ତି? Who is the new appointed director of Ordnance Factories and chairman of the Ordnance Factory Board? Option A, P.K. Srivastava, option B, Saurabh Kumar, option C, P.W. Relingkar, option D, S.P. Mishra. ଯାହାର ଆନ୍ସର ହେବ option A, P.K. Srivastava. Next question କି ଆସିବା, ଭାରତର ପ୍ରଥମ ଅତ୍ୟାଧୁନିକ ଇ ୱେଷ୍ଟ ରିସାଇକ୍ଲିଂ ୟୁନିଟ୍ କେଉଁ ସହରରେ ଆସିବ? India's first ever state of the art e waste recycling unit will come up in which city? Option A, Bengaluru, option B, Mumbai, option C, Delhi, option D, Kolkata. ଯାହାର ଆନ୍ସର ହେବ ଅପସନ୍ ଏ, ବେଙ୍ଗାଲୁରୁ। ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ସୂଚନା ଦେବାକୁ ଚାହିଁବି, ବେଙ୍ଗାଲୁରୁରୁ ପ୍ରତିବର୍ଷ 1 ଲକ୍ଷ ଟନ୍ ଇଲେକ୍ଟ୍ରୋନିକ୍ ୱେଷ୍ଟ ବାହାରୁଛି, ଯାହାକୁ ସିପେଟ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଦ୍ୱାରା ଏହା ଗୋଟେ ୟୁନିଟ୍ ଗୋଟେ ସେଟଅପ୍ କରିବ। ନେକ୍ସଟ କ୍ୱେଶ୍ଚନ୍ କି ଆସିବା, ପ୍ରସିଦ୍ଧ ସଂସ୍କୃତି ଉତ୍ସବ ବେଦିନି ଖଲାମ 2018 କେଉଁ ରାଜ୍ୟରେ ପାଳନ କରାଯାଇଥିଲା? The famous cultural festival Behdeinkhlam 2018 was celebrated in which state? Option A, Mizoram, option B, Tamil Nadu, option C, Meghalaya, option D, Himachal Pradesh. ଯାହାର ଆନ୍ସର ହେବ ଅପସନ୍ ସି, ମେଘାଳୟ। ନେକ୍ସଟ କ୍ୱେଶ୍ଚନ୍ କି ଆସିବା, 19ତମ ସଂସ୍କରଣ IUFOST, World Food Science and Technology Congress 2018 କେଉଁ ଦେଶ ହୋଷ୍ଟ କରିବ? Which country to host the 19th edition of IUFOST World Food Science and Technology Congress?
2018? Option A Italy, option B India, option C New Zealand, option D Canada. ଯାହାର ଆନ୍ସର ହେବ ଅପସନ୍ ବି ଇଣ୍ଡିଆ। ଏଠି ଆପଣମାନଙ୍କୁ କହି ରଖୁଛି, ଏହି Food Science and Technology Congress 2018 Navi ମୁମ୍ବାଇଠାରେ ଆରମ୍ଭ ହେବ ଅକ୍ଟୋବର 23ରୁ 27 ପର୍ଯ୍ୟନ୍ତ। ନେକ୍ସଟ କ୍ୱେଶ୍ଚିନ୍କି ଆସିବା, କେଉଁ ରାଜ୍ୟ ସରକାର Outstanding Power Bill Waiver Scheme Sambal, ଯାହାକି କୃଷକ ଏବଂ ଗରିବ ଶ୍ରେଣୀର ପରିବାରମାନଙ୍କ ପାଇଁ ଲଞ୍ଚ କରିଛନ୍ତି? Which state government has launched an outstanding power bill waiver scheme Sambal for labourers and poor families? Option A Madhya Pradesh, option B Odisha, option C Tripura, option D Andhra Pradesh. ଯାହାର ଆନ୍ସର ହେବ ଅପସନ୍ ଏ ମଧ୍ୟପ୍ରଦେଶ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପ୍ରଶ୍ନ, who has been appointed as the new Director General of the Geological Survey of India? ମୋତେ ଆପଣମାନଙ୍କର ଉତ୍ତର ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି ତାହେଲେ ନିଶ୍ଚିତ ଭାବେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ହଁ, ମନେ ରଖନ୍ତୁ, ଆପଣଙ୍କ ଫେସବୁକ୍, ହ୍ୱାଟ୍ସଆପ୍ ଏବଂ ଟ୍ୱିଟରରେ ଏହାକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଏବଂ ହଁ, ଆମ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।